ମହାନଦୀ କୂଳରୁ ମାଟି ଉଠୁଛି, ମହାନଦୀ ରିଂ ରୋଡ୍‌ରେ ପଡ଼ୁଛି। ପ୍ରତିଦିନ ଜେସିବି ଦ୍ୱାରା ଖୋଳାଯାଇ ଶହ ଶହ ଟ୍ରିପ୍ ମାଟି ଉଠୁଥିବା ଦୃଶ୍ୟ ଓଟିଭି କ୍ୟାମେରାରେ କଏଦ ହୋଇଛି। ଏ ଦୃଶ୍ୟ ବିନିକା ସହରର ଗୁଲାପଡ଼ାଠାରୁ ଝରାପଡ଼ା 1 ପର୍ଯ୍ୟନ୍ତ ଲମ୍ବିଥିବା ମହାନଦୀ ଡାହାଣ ପାର୍ଶ୍ୱ ବନ୍ୟା ସୁରକ୍ଷା ଆଡ଼ିବନ୍ଧର। ଯେଉଁ ମାଟି ଦୂରରୁ ଅଣାଯିବା କଥା, ତାକୁ ସେଇଠୁ ଖୋଳି ସେଇଠି ପକାଇ ଦେଉଛନ୍ତି ଠିକାଦାର, ଯାହାକୁ ନେଇ ରାଗରେ ଜର୍ଜରିତ ଗୁଲାପଡ଼ାବାସୀ।
ଆଜ୍ଞା, ଏଇଟା ମହାନଦୀର ଖଣ୍ଡେରେ ଆମର ରିଂ ରୋଡ୍ ବନୁଛେ, ଯେନ୍ଟାକି ଭଲ ରିଂ ରୋଡ୍ ବନୁଛେ, ଭଲ, ସମସ୍ତଙ୍କ ଲାଗି ସୁବିଧା ଭଲ। ବାକି ଯେନ୍ ଜାଗାରୁ ମାଟିଟା ନଉଛନ୍, ସେ ମାଟିଟା ଆମର ଗାଁ ପ୍ରତି ବିପଦ ରହୁଛେ, ସେଟା ଭବିଷ୍ୟତ ଲାଗି ବିପଦ ରହୁଛେ। ଗାଁ ବି ଭୁଲିଯିବା ସିଆଡ଼ୁ ଯଦି ପାଣି ଷ୍ଟକ୍ ହେଇକରି ଯଦି ଆସିଲା ବୋଲେ। ସେଥିଲାଗି ଆମେ ଅବଜେକ୍ସନ୍ କରିଛୁ। ଆର୍ ଅଲଗା ଜାଗାରୁ ନଉନ୍, ମନା ନାଇଁ। ଆର୍ ରିଂ ରୋଡ୍ ହଉଛେ, ହଉ, ଭଲ, କିନ୍ତୁ ଏଇ ଜାଗାର ମାଟି ନାଇଁ ନୁ ବୋଲିକି ଆମେ ଅବଜେକ୍ସନ୍ କରିଛୁ। ଘର ବି ବୁଡ଼ବା ପାଏନ୍ ହେଲେ କି ଚାଷ ଜମି ବି ଟିକେ ଏଇଟା ହେଇବା। ନଦୀଟେ ବାନ୍ଧୁଛନ୍, ନଦୀଟେ ଫେର୍ ବନିଯିବା। ଏଇଟା ଯେତ୍କି ମାଟି ନଉଛନ୍, ନୂଆ ନଦୀ ଆକାରରେ ହେଇଯିବା ଏଇଟା। ତାମାନେ ଆମର ଗାଁକେ ଟିକରାପଡ଼ା, ଝରାପଡ଼ା, ବିନକା ବି ବିପଦ ଅଛି। ଆମର ବିନକା ଟାଉନ୍କେ ବି ଇଆଡ଼ୁ ସଙ୍କଲି ନେବା ପୁରା।
ବନ୍ୟା ଦାଉରୁ ରକ୍ଷା ପାଇଁ ହେଉଥିବା ଆଡ଼ିବନ୍ଧ ମାଟି କାମରେ ଦୁର୍ନୀତି। ଗତବର୍ଷ ଅକ୍ଟୋବର 12 ତାରିଖରେ ଜଳସମ୍ପଦ ବିଭାଗ ପକ୍ଷରୁ 10 କୋଟି ଟଙ୍କା ବ୍ୟୟରେ ଏହି ରିଂ ରୋଡ୍ କାମର ଭିତ୍ତିପ୍ରସ୍ତର ପଡ଼ିଥିଲା। ଅନ୍ୟ ସ୍ଥାନରୁ ମାଟି ଆଣି ଏଠାରେ ପକାଇବା କଥା, କିନ୍ତୁ ରାଜସ୍ୱ ଓ ବନ ବିଭାଗର ଅଜାଣତରେ ଏକର ଏକର ସରକାରୀ ଜମିରୁ ଖୁଲମଖୁଲ୍ଲା ଉତ୍ତୋଳନ ହେଉଛି ମାଟି। ବର୍ଷା ଦିନେ ଏହା ବିପଦ ଆଣିବ ବୋଲି ଆଶଙ୍କା କରି ଭୟଭୀତ ହୋଇପଡ଼ିଛନ୍ତି ଅଞ୍ଚଳବାସୀ। ମହାନଦୀର ବନ୍ୟା ପାଣି ଗୁଲାପଡ଼ା, ଝରାପଡ଼ା, ଟିକରାପଡ଼ା ଓ ବିନିକା ସହରକୁ ପଶି ଆସିବ ଏବଂ ଜନବସତି ବୁଡ଼ିଯିବ ବୋଲି କହିଛନ୍ତି।
ଆଜ୍ଞା, ଦୁରିଆରୁ ସେ ଆନିକରି ରିଙ୍ଗ ରୋଡ଼ରେ ମାଟି ପକାବାର କଥା, ଆରେ ଫାଲୁ ଆନିକରି ଇନର ମାଟିଟା ଇନର ନେଇକରି ଆଜ୍ଞା ପକେଇ ଦେଇକରି ଜିନିଷଟା ବର୍ବାଦ କରିକି ଢୁଡ଼ା ଢୁଡ଼ା ନଲିଆ ନଲିଆ କରି ଆମକୁ ଖେଦବାର ବିଚାର କଲେନ। କୋଟି କୋଟି ଟଙ୍କା ସେମାନେ ଲୋଡ୍ କରି ନେଇଯାଉଛନ୍ ଆଜ୍ଞା। ଇତିର ଉପରେ କେନ୍ତିକିରି ବନ୍ଦ କରିବେ ଯେ ସେତ୍କି ନ ଆପଣଙ୍କୁ ଆମେ ଜୁହାର କରି କହୁଛୁ। ଆମର ଗାଁଟା କେନ୍ତିକିରି ସୁବିଧାରେ ରହିବା ଦେଖି ଆସୁନ୍ ଆଜ୍ଞା। ମାଟି ଢୁଡ଼ା ଢୁଡ଼ା କୁଡ଼ି ଦେଇଛନ୍, ଛୁଆମାନେ ପଡ଼ିଯିବେ, କେତେବେଳେ ମରି ବି ଯିବେ ଆଜ୍ଞା, କିଛି ଅସୁବିଧା ନାଇଁ ପଡ଼େ। ଆମର ଯାହା ବନ୍ୟା ହେଇଥିଲା, ଆର୍ ଟିକେ ବନ୍ୟା କରବା ଲାଗି ଆମର ଜାଗାକେ ଗଲେ ନା ଆଜ୍ଞା ମାନେ ଆମକୁ ଟିକେ ସହଯୋଗ କରୁନ୍ ଆପଣମାନେ, ନହେଲେ ଖେଦବେ ବୋଲେ ବି ଖେଦବାର ଚାହୁଁ।
ଆମର ଦେଖବାର୍କେ ଗଲେ ଯେନ୍ ଆମର 2011 ବନ୍ୟାରେ ଇ ଉପରୁ ସବୁ 10 ଫୁଟ ଉପରୁ ପାଣି ଯାଇଥିଲା, ବୁଝିଲେ। ବେଲେ ଫେର୍ ଇନୁ ଯଦି ଗାଡ଼ ହେଇକିରି ଯିବା ବେଲେ ଆମର ଭବିଷ୍ୟତ ଲାଗି, ଆମର ଚାଷ ଜମି ଲାଗି ବିପଦ ଅଛି।
ଯେଉଁ ଜାଗାରୁ ମାଟି ତଡ଼ାଯାଉଛି, ସେହି ଜାଗାରେ 2016-17ରେ ବନ ବିଭାଗ ପକ୍ଷରୁ ବୃକ୍ଷରୋପଣ କରାଯାଇଥିଲା। ହେଲେ ସେହି ଗଛଗୁଡ଼ିକ ନଷ୍ଟ ହୋଇଯାଇଥିବାରୁ ଗ୍ରାଉଣ୍ଡକୁ ଯାଇ ସରଜମିନ ତଦନ୍ତ କରିବେ ବୋଲି ରେଞ୍ଜର କହିଛନ୍ତି।
ଦେଖୁନ୍ ଆଜ୍ଞା, ମୋତେ ଅଫିସରୁ ଅର୍ଡ଼ର ଆସିଥିଲା। ଆମର ପ୍ଲାଣ୍ଟେସନ୍ ଏଇଟା ହେଇଥିଲା 2016, 17, 18ରେ ବୋଇଲେ ଗଛମାନେ ବହୁତ ପ୍ରକାର ଥିଲା, ତ ମାଟି ନୁ ହଜାର ହଜାର ଟ୍ରିପ୍ ନେଇଗଲେନ। ଆମର ରିଂ ରୋଡ଼ ହେଉଛି ବହୁତ ବଢ଼ିଆ କଥା ଆଜ୍ଞା। ବାକି ସବୁ ଆମର ଏଇ ଭିଲେଜ ଫରେଷ୍ଟରୁ ସବୁ ମାଟି ନେଇକରି ସବୁ ରିଙ୍ଗ ରୋଡ଼କେ ନେଇଯାଉଛନ୍। ଆମର ଏନୁ ଗାତ ହେଇଗଲାନ କେତେ ନା କେତେ, ଯେନ୍ଟାକି ପାଣି ବହୁତ ଷ୍ଟକ୍ ରହିଯିବା।
ପ୍ଲାଣ୍ଟେସନ୍ ହେଇଥିଲା, ଚାଷୀମାନେ ବି ଲଗେଇଥିଲେ। ହେଲେ ଯଦି ବି କାଣା ଯଦି ନଉଛନ୍ ବୋଲେ କନସର୍ନ ଗାର୍ଡ଼ ଫରେଷ୍ଟର କିମ୍ବା ମୁଁ ବି ନିଜେ ଯାଇକିରି ସେଠି ତଦାରଖ କରି କରି ଉଚିତ କାର୍ଯ୍ୟ ଷ୍ଟେପ୍ ନିଆହେବା।
କୋଟି କୋଟି ଟଙ୍କା ଏଷ୍ଟିମେଟ୍ ସତ୍ତ୍ୱେ କାହିଁକି ଠିକାଦାର ଏଭଳି ବେଆଇନ କାମ କରୁଛନ୍ତି? ମହାନଦୀ କୂଳରୁ ମାଟି ତାଡ଼ିବାକୁ କିଏ ଦେଇଛି ଅନୁମତି? ବନ ବିଭାଗ ଓ ପ୍ରଶାସନର ବିନା ଅନୁମତିରେ କିପରି ହେଉଛି ବେଧଡ଼କ ମାଟି ଉତ୍ତୋଳନ?
ଆମେ ସରଜମିନ ତଦନ୍ତ କରିବୁ। ଯାହା ଯଦି କୌଣସି ଜାଗାରେ ବେଆଇନ ହିସାବରେ ଉଠା ହେଉଛି ମାଟି, ତାହେଲେ ଆମେ ବନ୍ଦ କରାଯିବ ନିହାତି। ଯେହେତୁ ଖାଲୁଆ ହେଲେ ପାଣି ପଶିବାର ସମ୍ଭାବନା ଅଛି, ତେଣୁ ଯଦି ମାଟି ଉଠୁଛି ତାକୁ ତୁରନ୍ତ ବନ୍ଦ କରାହେବ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଜାଗାରେ ମାଟି ଉଠିଲେ ଠିକ୍ ହେବ, ସେଇ ଜାଗାରୁ ମାଟି ଉଠା।
ମହାନଦୀ କୂଳରୁ ମାଟି ଉଠାଇ ଠିକାଦାର ଓ ବିଭାଗୀୟ ଅଧିକାରୀ କୋଟି କୋଟି ଟଙ୍କା ଚଳୁ କରୁଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ବର୍ଷା ଦିନେ ଲୋକେ କିପରି ମହାନଦୀ ବନ୍ୟା ଦାଉରୁ ସୁରକ୍ଷା ପାଇବେ? ଏପରିକି ଜଳସମ୍ପଦ ବିଭାଗ ନିର୍ବାହୀ ଯନ୍ତ୍ରୀ ମଧ୍ୟ ଏହାକୁ ବେଆଇନ ବୋଲି ସ୍ୱୀକାର କରିଛନ୍ତି।
ଏମ୍ବାଙ୍କମେଣ୍ଟ କରିକି ତା ସାଇଡରେ ଯଦି ମାଟି ଖୋଳିଦେବେ, ସେ ଏମ୍ବାଙ୍କମେଣ୍ଟ କରି ଲାଭ କଣ ଅଛି? ପୁଣି ସେ ଏମ୍ବାଙ୍କମେଣ୍ଟ ଫାଉଣ୍ଡେସନଟା ନଷ୍ଟ ହେଇଗଲା ନା। ତେଣୁ ମୁଁ କହିବି ଏସଡିଓକୁ, ସେ ଯାଇ ଦେଖିବ, ଏଇ କାମଟା ଦେଖିବ। ସହରକୁ ନ ମାଡ଼ିବା ପାଇଁ ତ ଆମେ ପାଣି କରୁଛୁ।
ବନ୍ୟା ଦାଉରୁ ସୁରକ୍ଷା ପାଇଁ ଆଡ଼ିବନ୍ଧ ହେଉଛି, ହେଲେ ଏମିତି କାମ ଚାଲିଲେ ଆଉ ଏକ ନଦୀ ଯେ ସୃଷ୍ଟି ହେବ, ଏଥିରେ ସନ୍ଦେହ ନାହିଁ।
ମହାନଦୀ କୂଳରୁ ହଜାର ହଜାର ଟ୍ରିପ୍ ମାଟି ଉଠାଇ ଏହି ରିଂ ରୋଡ୍ ଉପରେ ପକାଯାଉଛି, ଯେଉଁଥିପାଇଁ ବନ୍ୟା ସମୟରେ ମହାନଦୀର ବଢ଼ି ପାଣି ସହର ଏବଂ ଗାଁ ଭିତରକୁ ପଶିଯିବାର ଆଶଙ୍କା ରହିଛି। ଏପରିକି ଏକର ଏକର ଗୋଚର ଜମିରୁ ଗଛ ଲଗା ହେଇଥିଲେ ମଧ୍ୟ ଖୁଲ୍ଲମ ଖୁଲ୍ଲା ବେଧଡ଼କ ଭାବେ ମାଟି ଉଠାଇ ପକାଯାଉଛି, ଯେଉଁଥିପାଇଁ ଏହି ରିଂ ରୋଡ୍ କାମକୁ ବନ୍ଦ କରିଛନ୍ତି ସ୍ଥାନୀୟ ଲୋକେ। ବିନିକା ରିଂ ରୋଡ୍ରୁ ଦିଲୀପ କୁମାର ସାହୁ, ଓଟିଭି।